ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ମାଗଣା ଟିକାକରଣ। ବୁଷ୍ଟର ଡୋଜ୍ ନେଉଛନ୍ତି 18ରୁ 59 ବର୍ଷ ବୟସ ବର୍ଗର ଲୋକମାନେ। ରାଜ୍ୟରେ 2320ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରେ 19ଟି କେନ୍ଦ୍ରରେ ଟିକା ଦିଆଯାଉଛି। ଭୁବନେଶ୍ୱରରେ ୟୁନିଟ୍ 4 ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ। ଉଭୟ ଅନଲାଇନ୍ ଏବଂ ଅନସ୍ପଟ୍ ଟିକାକରଣର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଏଭଳି ସ୍ଥିତି ରହିଥିବା ବେଳେ ରାଜଧାନୀରେ ଏହି ବୟସ ବର୍ଗରେ 7 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ବିଏମ୍ସି ଅଞ୍ଚଳରେ ସଂକ୍ରମଣ ବ୍ୟାପୁଥିବା ବେଳେ ଟିକାକରଣ, ଟେଷ୍ଟିଂକୁ ଗୁରୁତ୍ୱ ଦିଆଯିବା ସହ ଆୱାରନେସ୍ ଅର୍ଥାତ୍ ସଚେତନତା ଏବଂ କାର୍ଯ୍ୟକାରିତା ଏନଫୋର୍ସମେଣ୍ଟକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ, ଏକଥା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ 75 ଦିନ ଭିତରେ ଆଜାଦୀ କା ଅମୃତ ମହୋତ୍ସବର ଏଇ ଯେଉଁ ପର୍ଯ୍ୟାୟ ରହିଛି, ଏ ଭିତରେ ଟିକାକରଣ କରିବାକୁ ଯୋଜନା ରହିଛି।
ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ଟିକାକରଣ।
ବହୁତ ଏକ୍ସାଇଟେଡ୍। ପ୍ରିଭିୟସଲି ଏଇଟା ତ ପେଡ୍ ଥିଲା, ଏବେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ହେଇଛି, this is very good, I think, and ଏଇଟା ବହୁତ ଭଲ ଇନିସିଏସନ୍। ଯେଉଁମାନେ ନେଇ ବି ପାରୁନଥିଲେ previously just because of the money thing, ଏବେ ସେମାନେ ଇଜିଲି ନେଇପାରିବେ।
ଟୀକା ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଭଲ। ଟୀକା ନେଇଗଲେ ମନରୁ ଭୟ ଦୂର ହେଇଯିବ ଯେ କରୋନା ଆଉ ହେବ କି ନାହିଁ। ସେଇଟା ବି ପ୍ରିକସନାରୀ ଟୀକାଟା ବହୁତ ଜରୁରୀ ଆମ ପାଇଁ।
ଆମର ଟାର୍ଗେଟ ରହିବ କି ୟାକୁ ସାଚୁରେସନ୍ ମୋଡ଼ରେ ନେବାର ଅଛି, କ୍ୟାମ୍ପେନ୍ ମୋଡ଼ରେ ଆମେ ନେବୁ। ୟାର ଭଲ ଆଇସି ଆକ୍ଟିଭିଟି ମଧ୍ୟ ଆମେ କରିବୁ। ଆପଣ ଦେଖନ୍ତୁ, ଯେହେତୁ ବିଏମ୍ସି ଏରିଆରେ କୋଭିଡ଼ ପେସେଣ୍ଟ ବଢ଼ୁଛି, ତ ଆମର ଫୋକସ୍ ରହିବ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ଉପରେ। ତ ଟେଷ୍ଟିଂ ମଧ୍ୟ ଆମେ ଏବେ ପାଖାପାଖି 3000 ଉପରେ ଯାଉଛୁ, ଡବଲିଂ ପାଇଁ ଆମର ଚେଷ୍ଟା ଅଛି।